ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଯେଉଁ ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଯେଉଁ ଘଟଣା ଘଟିଛି, ଯେଉଁ ଛାତ୍ରୀଙ୍କୁ ନେଇ ବର୍ତ୍ତମାନ ସାରା ବାଲେଶ୍ୱର ବର୍ତ୍ତମାନ ବନ୍ଦ ଡାକରା ଦେଇଛି ବିଜେଡ଼ି। ଆସନ୍ତୁ, ଆମ ସହିତ ଅଛନ୍ତି କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଅଧିକ ଟିକେ ଆଲୋଚନା କରିବା, କ'ଣ ଦାବି ରହିଛି, କାହିଁକି ବାଲେଶ୍ୱର ଆଜି ବନ୍ଦ କରାଯାଇଛି। ଆଜ୍ଞା, କ'ଣ କହିବେ, କ'ଣ ଦାବି ରହିଛି ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି ବାଲେଶ୍ୱର?
ଆଜ୍ଞା, ମୁଁ ଅଶୋକ ନାୟକ, ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି, ଜିଲ୍ଲା ଉପସଭାପତି। ଯେଉଁ ଦୁଃଖଦ ଘଟଣା ଘଟିଲା ଯେ ଆତ୍ମହତ୍ୟା ନୁହେଁ ତ ହତ୍ୟା କରାଗଲା ଗୋଟେ ନିରୀହ ଛାତ୍ରୀକୁ, କାରଣ ସେ ଦେଲା, ବିରୋଧ କଲା, ତାକୁ ଯେମିତି ଭାବରେ ଶୋଷଣ କରାହେଉଥିଲା ସେଇଟାକୁ ସେ ବିରୋଧ କଲା। ମୁଁ ତ ସେ ଭାଷା କହିପାରୁନି। ସେଇଥିପାଇଁ ଆମର ଆଜି ବନ୍ଦ ଡାକରା ଯେ ତାକୁ ନ୍ୟାୟ ମିଳିବା ଦରକାର, ତା ଦିବଙ୍ଗତ ଆତ୍ମା ଅନ୍ତତଃ ଶାନ୍ତି ପାଇବା ଦରକାର। ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି, ଯେଉଁମାନେ ଏ ଜିନିଷ କରିଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଅନ୍ତତଃ ଟପ୍ ଟୁ ବଟମ୍ ଆପଣ ଦେଖନ୍ତୁ, ସେ କଲେଜର HOD, Fakirmohan କଲେଜର ପ୍ରିନ୍ସିପାଲ, ତାଙ୍କର ଯେଉଁ କମିଟି ଥିଲା ଡିସିପ୍ଲିନାରୀ କମିଟି, ଯାହା ତାଙ୍କ ସାଂସଦ କହୁଥିଲେ, ବାଲେଶ୍ୱର ସାଂସଦ ଯାହା କହୁଥିଲେ ଯେ ସେ ଲେକ୍ଚରକୁ ଟେକିଲା ଭଳିଆ ସେ ରିପୋର୍ଟ ଦେଇଥିଲେ, ତେଣୁ ସେ କମିଟିକି ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଅନ୍ତତଃ ସହଦେବଖୁଣ୍ଟା ଥାନା, ବାଲେଶ୍ୱରର SP, ଅନ୍ତତଃ ସୋମୋଟୋ ସରକାର ତାଙ୍କୁ ୱିଡ୍ର କରିଦେବା ଦରକାର, ସସ୍ପେଣ୍ଡ କରିବା ଦରକାର ଏବଂ ବହିଷ୍କାର କରିବା ଦରକାର ପ୍ରିନ୍ସିପାଲକୁ ଆଉ ସେ ଅଧ୍ୟାପକଙ୍କୁ, HOD।
ଦେଖନ୍ତୁ, ବହୁତ ଦିନ ଧରି ସେ ସମସ୍ତଙ୍କୁ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ ଜିଲ୍ଲାଠାରୁ ସମସ୍ତଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି ଏ ବାବଦରେ, କିନ୍ତୁ କେହି ମାନେ କର୍ଣ୍ଣପାତ କଲେନି। ଆ ବିଷୟରେ କ'ଣ?
ଆ ବିଷୟରେ ମୁଖ୍ୟତଃ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସେ ଟ୍ୱିଟ୍ କରିଥିଲା ବେଳେ ବି ସେ ଦୃଢ଼ ଆକ୍ସନ୍ ନେଇନାହାନ୍ତି। ମୁଁ ଭାବୁଛି ଆ ଭିତରେ ତାଙ୍କ ସହିତ ଗୋଟେ ଭିତରି ସମ୍ପର୍କ ଅଛି କଲେଜ ସହିତ। ଜାଣିଶୁଣି ଇଏ କେସ୍ଟାକୁ ଦବେଇ ଦେବା ପାଇଁ ସେ ବହୁତ ମାତ୍ରାରେ ଚେଷ୍ଟା କରିଛନ୍ତି। 20 ଲକ୍ଷ, ସରକାର 20 ଲକ୍ଷ ଟଙ୍କା ଦେଇ ତା ପରିବାରକୁ ସରକାରଟା ମାନେ ଏ କେସ୍ଟାକୁ ଦବେଇ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆମର ଦାବି, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ଯେଉଁ ମୋହନ ସରକାର, ମୋହନ ମାଝୀ, ସେ ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ ନୁହନ୍ତି। ସେ ମଧ୍ୟ ତୁରନ୍ତ ଇସ୍ତଫା ଦିଅନ୍ତୁ। ଇଏ ଓଡ଼ିଶାବାସୀ ଆଇନ ଶୃଙ୍ଖଳାର ମାନେ ଗୋଟେ ସହଯୋଗ କରନ୍ତୁ, ଆଇନ ଶୃଙ୍ଖଳାକୁ ରକ୍ଷା କରନ୍ତୁ, ଏମିତି ପରିସ୍ଥିତି ମାନେ ସୃଷ୍ଟି ନ କରନ୍ତୁ।
ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଦଫା ଦାବି ନେଇ, କ'ଣ ଦାବି ନେଇ ଆପଣ ଯେ ଆଜି ଅନଶନରେ ବସିଛନ୍ତି ବା ଧର୍ମଘଟ କରୁଛନ୍ତି ବାଲେଶ୍ୱର ଜିଲ୍ଲାକୁ, କ'ଣ କହିବେ?
ଏଇଟା ତ ନିଶ୍ଚିତ ଭାବରେ ସୌମ୍ୟଶ୍ରୀଙ୍କର ଯେଉଁଭଳି ଭାବରେ ହେଉଛି ଆତ୍ମାହୁତି ଦେଲେ ଏବଂ ପରିସ୍ଥିତି ତାଙ୍କୁ ଏମିତି ବାଧ୍ୟ କଲା ଯେ HOD କତୁରୁ, ତାଙ୍କର କମିଟି କତୁରୁ ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତେ ତାକୁ କେହି ସହଯୋଗ କଲେ ନାହିଁ। ତାପରେ ମଧ୍ୟ SP ଠାରୁ ବିଧାୟକ, ସାଂସଦ ସମସ୍ତଙ୍କୁ ଜଣାଇଛି, ମନ୍ତ୍ରୀଙ୍କୁ ଜଣାଇଛି, ମାନେ ଶିକ୍ଷାମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜଣାଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀକି ଜଣାଇଛି। ଆ ପରେ କୌଣସି କେହି ହେଉଛି ତା କଥା ବୁଝିଲେନି। ଏବେ ସାଂସଦ ମଧ୍ୟ କହୁଥିଲେ ଯେ ମୋତେ ଜଣାଇଥିଲା, ମୁଁ ହେଉଛି ଯେ ବିଗତ ଦିନରେ ସେ ଭୋଗରାଇ ଥାନାରେ ଯାଇକି ଜଣେ ହେଉଛି ଚୋର ବେଡ଼ି ଖୋଲି ଦେଇକି ତାକୁ ସସ୍ପେଣ୍ଡ କରିଦେଲେ, କହିଲେ ମୁଁ କହିଦେଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। କିନ୍ତୁ ଏଠି ସୌମ୍ୟଶ୍ରୀ ତାର ଗ୍ରିଭେନ୍ସ ସେ ଏତେ ବେଳ ଦେଲା, ନିଜେ ସାଂସଦ କହୁଛନ୍ତି କ'ଣ ନା ଅଫିସରମାନେ ଆମ କଥା ଶୁଣିଲେନି। ଏଠି ସସ୍ପେଣ୍ଡ କରିଦେଲେ, ଏଠି ଶୁଣିଲେନି। ଏଠି କ'ଣ ଭିତିରି ସମ୍ପର୍କ ବୋଧେ ଅଛି, ଏଇଟା ବାଲେଶ୍ୱରବାସୀ ଅନୁଭବ କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ସାଂସଦ ମଧ୍ୟ ଠିକ୍ ଭାବରେ ଏ କଥାଟାକୁ କ୍ଲିୟରାନ୍ସ ଦେଲେନି। ତେଣୁ ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳୁ ଏବଂ ନ୍ୟାୟିକ ଗୋଟେ ତଦନ୍ତ ହେଉ ଏବଂ ଯେଉଁମାନେ ଏ କମିଟିରେ ଅଛନ୍ତି ତାଙ୍କୁ ବି, ଖାଲି ପ୍ରିନ୍ସିପାଲ ଏବଂ HOD ହେଉଛି ସସ୍ପେଣ୍ଡ ହେଲେ ଜେଲ୍ ଗଲେ ନୁହେଁ, ଏବଂ ଯେଉଁ କମିଟିରେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଏଇଟା ନୈତିକ ସାହସ ନାହିଁ, ନୈତିକ କର୍ତ୍ତବ୍ୟ ଥିଲା ଏ ହେଉଛି ତାଙ୍କୁ ସାହାଯ୍ୟ କରିବା ପାଇଁ, ସେମାନେ କରିନାହାନ୍ତି। ସିଏ ମଧ୍ୟ ତଦନ୍ତ ପରିସରକୁ ଆସିକି ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଉ ଏବଂ ଜିଲ୍ଲା ପ୍ରଶାସନକୁ ଯେଉଁମାନଙ୍କୁ ଦେଇଥିଲା ସେମାନେ ମଧ୍ୟ ଏ ତଦନ୍ତ ପରିସରକୁ ଆସନ୍ତୁ ଏବଂ ଏଇଟା ଆମର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ଶିକ୍ଷାମନ୍ତ୍ରୀକି ଆମେ ଚାହୁଁଛୁ ଇସ୍ତଫା ଦିଅନ୍ତୁ।
ଦେଖିପାରୁଥିଲେ, ଯାହା କହିବା କଥା ଯେ ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଯେ ପ୍ରକୃତରେ ଦୋଷୀ ସେ ଦଣ୍ଡ ପାଇବା ଦରକାର। ବାଲେଶ୍ୱର ସ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।